ପ୍ୟାଣ୍ଟ, ସାର୍ଟ, ବ୍ଲେଜର, ଧୋତି, ପଞ୍ଜାବୀ, ଶାଢ଼ୀ, ସାଲୱାର, ଉଲେନ୍, ଶୀତଦିନିଆ ପୋଷାକ ଆଦି ସବୁ ପ୍ରକାର ଲୁଗା କପଡ଼ା ଅଳ୍ପ ସମୟ ମଧ୍ୟରେ ଧୋଇ ସଫା କରି ପିନ୍ଧିବା ଉପଯୋଗୀ କରିବା ପାଇଁ କଟକ ସିଡିଏ ସେକ୍ଟର 9ଠାରେ ଉଦ୍ଘାଟନ ହେଲା ଇକୋ କ୍ଲିନ୍। ସ୍ୱଳ୍ପ ମୂଲ୍ୟରେ ଅଳ୍ପ ସମୟ ମଧ୍ୟରେ ଅଭିନବ ମେସିନ୍ ଦ୍ୱାରା ନୂତନ ଧରଣର କେମିକାଲ ବ୍ୟବହାର କରି, ଯାହା କପଡ଼ାର କୌଣସି କ୍ଷତି ନ କରି କେବଳ ସଫା ହିଁ ସଫା କରିଥାଏ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଶୁଭ ଅବସରରେ ସିଡିଏ ସ୍ଥିତ ସେକ୍ଟର 9ରେ ସିଏମ୍ସି ମେୟର ସୁବାସ ସିଂହଙ୍କ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ସମୟରେ କର୍ପୋରେଟର ପ୍ରିୟମ୍ବଦା ମହାନ୍ତି, ବସନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ବେଳେ ଟେକ୍ନିସିଆନ୍ ସହିତ ଦୁଇ ଏମ୍ଡି ତେଜାନ କୁମାର ସ୍ୱାଇଁ ଓ ଦିବ୍ୟଦର୍ଶନ ପାଢ଼ୀ ଲୋକମାନଙ୍କୁ ସେବା ଯୋଗାଇବା ସହିତ ଆଶାନୁରୂପ ବ୍ୟବସାୟ କରିବେ ବୋଲି କହିଛନ୍ତି।
ସୁନ୍ଦର ଭାବରେ ଏଠି ଇକୋ କ୍ଲିନିଂ ଆଜି ଉଦ୍ଘାଟନ କରୁନି କେବଳ, ଏଇଟା ଗୋଟେ ଭଲ। ବର୍ତ୍ତମାନ ପରିବେଶ ଦୃଷ୍ଟିରୁ ଇକୋ କ୍ଲିନିଂ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କିଭଳି ଭାବରେ ପରିବେଶକୁ ବିଚାର କରି ସଫେଇ କାର୍ଯ୍ୟ ହେଇପାରିବ, ବିଶେଷ ଲୁଗାପଟା ସଫେଇଟା ଆଜିକାଲି ଦିନରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଇକୋ କ୍ଲିନ୍ ଆରେଞ୍ଜମେଣ୍ଟଟା ଏଇଟା ମଡ଼ର୍ଣ୍ଣ ଟେକ୍ନୋଲୋଜି, ସଫେଇ, ଶୁଖେଇବା, ତାର ସବୁ ଆରେଞ୍ଜମେଣ୍ଟ। ମୋର ବହୁତ ପୁରୁଣା ବନ୍ଧୁ ପାଢ଼ୀ ବାବୁ ଆକୁ ଉଦ୍ୟମ କରୁଛନ୍ତି। ତାଙ୍କ ଟିମ୍, ଦୁଇ ଭାଇ, ତାଙ୍କ ଦୁଇ ଜଣ ଟିମ୍ରେ ଏ କାମ କରୁଛନ୍ତି। ମୁଁ ବହୁତ ଧନ୍ୟବାଦ।
ମୁଁ ଏଇ 4 ନମ୍ବର କର୍ପୋରେଟର। ଯାଉ ପାଢ଼ୀ ବାବୁଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇଛି ଯେ ଇକୋ କ୍ଲିନିଂ ମାଧ୍ୟମରେ ବହୁତ ଇନଷ୍ଟାଣ୍ଟ ସଫା ହେଇପାରିବ, ଯେଉଁଟା ଲୋକମାନଙ୍କର ବହୁତ ମାନେ ଆଜି ଲେଟ୍ ହେଉଥିବା ଯେଉଁ କାମ, ଏଠି ପାଢ଼ୀ ବାବୁଙ୍କ ମାଧ୍ୟମରେ ବହୁତ ଶୀଘ୍ର ଏଇଟା ହେଇପାରିବ। ତେଣୁ ଏଇଟା ଭଲ ପଦକ୍ଷେପ ନେଇଛନ୍ତି। ଏ ଏରିଆ ପାଇଁ ବି ଭଲ ହେଇଛି, ଯେହେତୁ ସିଟି ଗୋଟେ ଡେଭଲପମେଣ୍ଟ ଏରିଆ, ତା ପାଇଁ ଏଇଟା ଭଲ ଗୋଟେ ପଦକ୍ଷେପ। ତେଣୁ ଧନ୍ୟବାଦ।
ମେକ୍ ଇନ୍ ଇଣ୍ଡିଆ ଅଣ୍ଡରରେ ଆସୁଛି, ମାନେ ଜାପାନୀ ଟେକ୍ନୋଲୋଜିରେ। ଏଇଟା ଏଠି ଆମର ଫାର୍ଷ୍ଟ ଟାଇମ୍ ଖୋଲା ହେଲା ସିଡିଏ ଭିତରେ। ଏଇଟା ଏମର୍ଜେନ୍ସିରେ 2 ଘଣ୍ଟା ପାଇଁ ଧୋଇ ହେବ, ନହେଲେ ୱାନ୍ ଡେ ଡେଲିଭରିର ଆର ସ୍କିମ୍ କରାଯାଇଛି। ଆଉ ରେଟ୍ ଚାର୍ଜ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥାନ୍ତେ, ଏଠିକି ଆସିକି ତାଙ୍କର ସବୁ ଅର୍ଡ଼ର ଦେବେ। ଅନଲାଇନ୍ ଅର୍ଡ଼ର ବ୍ୟବସ୍ଥା ହେବାକୁ ଯାଉଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।